ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏବେ ରୋଷେଇ କରୁଛି ଝିଅ ସ୍କୁଲ ନେବ ବୋଲି। ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ସାଙ୍ଗମାନେ, ମୁଁ ଆଳୁ ଭର୍ତ୍ତା କରିନେଇଛି। ଆଳୁ ଝିଅ କହୁଛି ମୁଁ ଆଳୁ ପରଟା ଆଜି ନେବି। ଆଉ ମୁଁ ପରିବା କାଟି ଦେଇଛି, ତରକାରୀ କରିବି। ଆଉ ମୁଁ ଏଇଠି ଅଟା ଦଳନା ରଖିଦେଇଛି, ଆଉ ଟିକେ ହେବ, ହେଇନି ସାଙ୍ଗମାନେ। ଚାଲ ଯିବା ଯେଉଁ, ଚାଲନ୍ତୁ ଦେଖିବା। ହେଲେ ବାପ ଝିଅ ପାଠ ପଢ଼ୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ସକାଳୁ ଆଉ ବସିକିନା ବାପ ଝିଅ ପାଠ ପଢ଼ୁଛନ୍ତି, ଲେଖାଲେଖି କରୁଛନ୍ତି। ଆଉ ସାଙ୍ଗମାନେ, ମୁଁ ଦେଖିଲେ ତ ସାଙ୍ଗମାନେ, ସେମାନେ ବାପ ଝିଅ ପାଠ କରୁଛନ୍ତି। ଆଉ ମୁଁ ତ ଆଡ଼େ ମୋର ରୋଷେଇ ଚାଲିଛି। ଆଉ ଝିଅ ସ୍କୁଲ ନେବ, ପୁଣି ତାକୁ ପୁଣି ବାହାରକେ ବି ପୁଣି ଆଉ ପୁଣି ଗାଡ଼ି ପାଖକୁ ନେଇଦେବି। ହଉ, ରହୁଛି ସାଙ୍ଗମାନେ, ମୋର ବହୁତ କାମ ଅଛି। ଆଳୁ ପରଟା ବନେଇ ନେଲି, ଆଉ ଗୋଟେ ଆଳୁ ଭର୍ତ୍ତା ଅଛି। ଆଉ ହେଲା ପୁଣି ଭାତ ପଖାଳ ଖାଉଛି, ଆଳୁ ଭର୍ତ୍ତା ହେକା। ସ୍କୁଲ ଗାଡ଼ି ଟିକେ ଯିବା ପାଇଁ ହେଲା। ଆଇ ଆଗୁଆ ଛତା ମୁଣ୍ଡା ଯାଉଛି, ଛତା ମୁଣ୍ଡା ତିତିବୁ ଭିଡ଼ିଓ କରିବି ବୋଲେ ମୁଁ ଝିଅ ପଳେଇ ଆଇଛି ଆଗୁଆ ଛତା ମୁଣ୍ଡ। ଆମେ ଯାଉଛୁ ବସ୍ ପାଖକୁ ସାଙ୍ଗମାନେ। ମୋ ଝିଅକୁ ମୁଁ ଠିଆ ହେଇଛୁ, ଗାଡ଼ିକି ଅପେକ୍ଷା କରିଛୁ ସ୍କୁଲ ଯିବ ବୋଲି। ଝିଅ କେତେବେଳେ ଆସୁଛି? ଆଉ ଗାଡ଼ି ଆସିଗଲା, ମୋ ଝିଅକୁ ସ୍କୁଲ ପଠାଇଦେବି ଏଇନା, ଆଉ ଘରକୁ ଯିବି ସାଙ୍ଗମାନେ।